କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ପଚାରିବା ଆଜ୍ଞା, ପ୍ରତି ଘରେ, ପ୍ରତି ଡୋର ଟୁ ଡୋର କ୍ୟାମ୍ପେନ୍ ଉପରେ ମୁଖ୍ୟତଃ ଗୁରୁତ୍ୱ ଦିଆଯାଏ।
ଆଜି ଏଇ ଗାଁରେ ଡୋର ଟୁ ଡୋର ନିର୍ବାଚନ ପ୍ରଚାର ଚାଲିଛି। ପ୍ରତ୍ୟେକ ମା ନିଜେ ସ୍ୱଇଚ୍ଛାରେ ଝୁଟି ତିଆରି କରିଛନ୍ତି, କଳସ ବସିଛନ୍ତି। ତାଙ୍କ ପାଖକୁ ପହଞ୍ଚିବାର ଆବଶ୍ୟକତା ଅଛି। ତାଙ୍କର ଆବେଗ ଜଣାଉଛନ୍ତି, ତାଙ୍କର ଭଲ ପାଇବାଟା ବର୍ଷା ପ୍ରତି ଜଣାଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛନ୍ତି। ଯେଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ କରିଛନ୍ତି ବିଗତ ଦିନ ମାନଙ୍କରେ, ତାକୁ ମା ମାନେ ଗୋଟେ ପରିବାରର ସବୁ କଥା ବୁଝନ୍ତି, ମା ମାନେ ପରିବାରର ସୁଖ ଦୁଃଖ କଥା ବୁଝନ୍ତି, ମା ମାନେ ଜାଣିପାରିଛନ୍ତି, ସେଥିପାଇଁ ସେମାନେ ଆଶୀର୍ବାଦ କରୁଛନ୍ତି। ପଦ୍ମପୁରରେ ଶଙ୍ଖ ନାଦ।
ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ରହିଛି, ମୁଖ୍ୟତଃ ତିନୋଟି ବ୍ଲକରେ ତିନୋଟି ଜାଗାରେ ସେ ଉଦ୍ବୋଧନ ଦେବେ ଏବଂ କ'ଣ କ'ଣ ରହିଛି ମୁଖ୍ୟ କାର୍ଯ୍ୟକ୍ରମ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବା ପାଇଁ ତିନୋଟି ଯାକ ବ୍ଲକର ଆମେ ଭ୍ରମଣ କରୁଛୁ ଚାରିଆଡ଼େ। ପ୍ରତ୍ୟେକ ମା ଇଚ୍ଛା ରଖିଛନ୍ତି ତାଙ୍କୁ ପାଖରେ ପହଞ୍ଚିକି ତାଙ୍କୁ ଆଶୀର୍ବାଦ କରିବା ପାଇଁ। ଏତେ ସଂଖ୍ୟାରେ ଲୋକଙ୍କର ଭଲ ପାଇବାଟା, ମା ମାନଙ୍କର ଆଶୀର୍ବାଦ ପାଇବାଟା ହିଁ ବୋଧେ ପ୍ରିୟ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଭାରତର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ସର୍ବଶ୍ରେଷ୍ଠ ପ୍ରଶାସକ କରିବାରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଛି।